ଦେଖନ୍ତୁ, ଆଜି ଆମେ ଗୋଟେ ଭାଷାର ବିଭାଗୀକରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ପାଇଁ, ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଉ କିମ୍ବା ତୁମର ସେମିଷ୍ଟାର ଏକ୍ଜାମ୍ ହେଉ, ବହୁତ ଇମ୍ପୋର୍ଟାଣ୍ଟ। ତ 2 ମାର୍କିଆ ବା 3 ମାର୍କିଆ ଆପଣମାନେ ଲେଖିପାରିବେ। ତ ଏମିତି ହିଁ କୋଶ୍ଚିନ୍ ଆସିଛି। ତ ଆଜି ଆମେ ଏହାର କୋଶ୍ଚିନ୍ର ଆନ୍ସର୍ ଜାଣିବା, ଯେମିତିକି ମୂଳ ଭାଷା କାହାକୁ କୁହାଯାଏ। ତ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଫାଷ୍ଟ ଅଛି ଆମର ମୂଳ ଭାଷା। ତ ମୂଳ ଭାଷା କାହାକୁ କୁହାଯାଏ? ଦେଖନ୍ତୁ, ପ୍ରଥମେ ଅଛି ଆମର ମୂଳ ଭାଷା କାହାକୁ କୁହାଯାଏ। ଦେଖନ୍ତୁ, ମୂଳ ଭାଷା କାହାକୁ କୁହାଯାଏ? ଯେଉଁ ଭାଷା ବୃହତ ଭାଷାରୁ ବହୁ ଶାଖା ପ୍ରସାର ଭାଷା ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଏ। ତ ଉଦାହରଣ ନେବା ତାହେଲେ ୟୁରୋପୀୟ ଭାଷା ହେଉଛି ଗୋଟେ ମୂଳ ଭାଷା ଏବଂ ଆର୍ଯ୍ୟ ଭାଷାକୁ ମଧ୍ୟ ଆମେ ମୂଳ ଭାଷା ବୋଲି କୁହାଯାଏ, କାରଣ କାଳକ୍ରମେ ଏହି ଭାଷାକୁ ସଂସ୍କୃତ, ପାଳି ଏବଂ ପ୍ରାକୃତ ଅପଭ୍ରଂଶ ଭାଷା ସୃଷ୍ଟି ହୋଇଛି। ତ ଦେଖନ୍ତୁ, ମୂଳ ଭାଷା କାହାକୁ କୁହାଯାଏ? ଯଦି ଏକ୍ଜାମ୍ରେ ଆସେ, ତାହେଲେ ଆପଣମାନେ 2 ମାର୍କ ହେଉ, 3 ମାର୍କ ହେଉ, ଆପଣମାନେ ଏକ୍ଜାମ୍ ଦେଇକି ଲେଖିଲେ ଆପଣମାନଙ୍କୁ ଫୁଲ୍ ମାର୍କ ମିଳିଯିବ। ଦେଖନ୍ତୁ, ଏମିତି ଲେଖିବେ, ଯେଉଁ ଭାଷା ବୃହତ ଭାଷାର ବହୁ ଶାଖା ପ୍ରସାର ଭାଷା ସୃଷ୍ଟି, ତାହାକୁ ମୂଳ ଭାଷା କୁହାଯାଏ। ଉଦାହରଣ ଆମେ ତା ସହିତ ଆମେ ପଢ଼ିଲେ। ତ ନେକ୍ସଟ ଅଛି ଆମର ମାନକ ଭାଷା କାହାକୁ କୁହାଯାଏ। ଦେଖନ୍ତୁ, ନେକ୍ସଟ ଅଛି ଆମର ମାନକ ଭାଷା କାହାକୁ କୁହାଯାଏ। ତ ମାନକ ଭାଷା କାହାକୁ କୁହାଯାଏ? ଯେତେବେଳେ ଗୋଟିଏ ଭାଷା ମାର୍ଜିତ ବା ରୁଚିପୂର୍ଣ୍ଣ ଭାବରେ ସମୃଦ୍ଧ ଭାଷାରେ ପରିଣତ ହୁଏ ଏବଂ ତାହାକୁ ପ୍ରାମାଣିକ ଭାଷା କୁହାଯାଏ। ଦେଖନ୍ତୁ, ଯେତେବେଳେ ଗୋଟିଏ ଭାଷା ମାର୍ଜିତ, ରୁଚିପୂର୍ଣ୍ଣ ଓ ସମୃଦ୍ଧ ଭାଷାରେ ପରିଣତ ହୁଏ, ତାହାକୁ ପ୍ରାମାଣିକ ଭାଷା କୁହାଯାଏ ବା ମାନକ ଭାଷା କୁହାଯାଏ। ତାର ଦୁଇଟି ନାଁ ମନେ ରଖିଥିବ, ମାନେ ମାନକ ଭାଷା ସେ ପକାଏ କିମ୍ବା ଯେକୌଣସି ପ୍ରାମାଣିକ ଭାଷା ମଧ୍ୟ ସେ ପକାଏ। ତ ଦୁଇଟି ଭାଷାକୁ, ତାର ଦୁଇଟି ଭାଷା ହେଉଛି, ତାର ଦୁଇଟି ଭାଷାକୁ ମନେ ରଖିବାକୁ ଚେଷ୍ଟା କରିବେ। ତ କାହାକୁ କୁହାଯାଏ? ଯେତେବେଳେ ଗୋଟିଏ ଭାଷା ମାର୍ଜିତ, ରୁଚିପୂର୍ଣ୍ଣ ଏବଂ ସମୃଦ୍ଧ ଭାଷାରେ ପରିଣତ ହୁଏ, ତାହାକୁ ପ୍ରାମାଣିକ ଭାଷା କୁହାଯାଏ। ପ୍ରାମାଣିକ ଭାଷାର ମାନ୍ୟତା ଦିଆଯାଏ। ଏହି ଭାଷାକୁ ସାହିତ୍ୟର ଭାଷା କୁହାଯାଏ। ଏହି ଭାଷାକୁ ଶାସନର ଭାଷା ମଧ୍ୟ କୁହାଯାଏ ବା ଶିକ୍ଷା ମାଧ୍ୟମ ଭାଷା ଭାବରେ ଗ୍ରହଣ କରାଯାଏ। ତ ଏହାର ଦୁଇଟି ରୂପ ଅଛି, ତା କଥିତ ରୂପ ଏବଂ ଲିଖିତ ରୂପ ଥାଏ। ତ ବୁଝିପାରିଲେ? ତ ଆମେ ଏକ୍ଜାମ୍ପଲ୍ ନେବା ତାହେଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଏକ୍ଜାମ୍ପଲ୍ ନେବା। ତାହେଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତର ଭାଷାକୁ ଆମେ ମାନକ ଭାଷା ବା ପ୍ରାମାଣିକ ଭାଷା ଭାବରେ ସ୍ୱୀକୃତି ମିଳୁଛି। ତ ପ୍ରାୟତଃ ଉପକୂଳ ଓଡ଼ିଶା, କଟକ, ଖୋର୍ଦ୍ଧା, ପୁରୀର ଭାଷାକୁ ଆମେ ମାନକ ଭାଷା ବୋଲି କହିଥାଉ। ତ ଦେଖନ୍ତୁ, ତାର ଉଦାହରଣ ସହିତ ଆମେ ମାନକ ଭାଷା କାହାକୁ କୁହାଯାଏ ଆମେ ବୁଝିପାରିଲେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଯିବା ଆମେ ରାଷ୍ଟ୍ରଭାଷା କାହାକୁ କୁହାଯାଏ। ତ ଦେଖନ୍ତୁ, ନେକ୍ସଟ ଅଛି ଆମର ରାଷ୍ଟ୍ରଭାଷା କାହାକୁ କୁହାଯାଏ। 3 ନମ୍ବରରେ ଦେଖୁଥିବେ, ରାଷ୍ଟ୍ରଭାଷା କାହାକୁ କୁହାଯାଏ। ତ ଦେଖନ୍ତୁ, ରାଷ୍ଟ୍ରଭାଷା କାହାକୁ କୁହାଯାଏ? ଗୋଟେ ରାଷ୍ଟ୍ର ସର୍ବାଧିକ ଲୋକଙ୍କ ଦ୍ୱାରା ଯେଉଁ ଭାଷା କଥିତ ହୁଏ, ତାହାକୁ ରାଷ୍ଟ୍ରଭାଷା କୁହାଯାଏ। ଇଂରାଜୀରେ କୁହାଯାଏ, "National language is a language spoken by large portion of inhabitants of nation." ତ ରାଷ୍ଟ୍ରଭାଷା କାହାକୁ କୁହାଯାଏ ଆପଣମାନେ ଜାଣିପାରିଲେ। ତ ଉଦାହରଣ ନେବା ତାହେଲେ ଜାତି ନିର୍ମାଣ ସହିତ ସ୍ଥାପନ ମୈତ୍ରୀ ସ୍ତୂପନ ଦୃଷ୍ଟିରୁ ରାଷ୍ଟ୍ରଭାଷାର ନାମର ଏକ ସାଧାରଣ ଭାଷାରେ ଆବଶ୍ୟକ ଅଛି। ତ ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ, ଆଲବାନିଆର ରାଷ୍ଟ୍ରଭାଷା ହେଉଛି ଆଲବାନିଆନ ଏବଂ ଆଲଜେରିଆର ରାଷ୍ଟ୍ରଭାଷା ହେଉଛି ଆରବିକ ଏବଂ ବାଂଲାଦେଶର ବଙ୍ଗଳା। ତ ଆମେ ତାହାର ଉଦାହରଣ ସହିତ ଆମେ ରାଷ୍ଟ୍ରଭାଷା କାହାକୁ କୁହାଯାଏ ଆମେ ବୁଝିଲେ। ତ ଆପଣମାନଙ୍କୁ ପରୀକ୍ଷାରେ ଆସେ, ରାଷ୍ଟ୍ରଭାଷା କାହାକୁ କୁହାଯାଏ, ତାହାର ଉଦାହରଣ ସହିତ ଲେଖ, ମାନେ ଆସିଛି ପରୀକ୍ଷାରେ, ତ ଏମିତି ଲେଖିବେ। ତ ଆପଣମାନେ ଦୟାକରି ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଏକ୍ଜାମ୍ ପାଇଁ। ତ ନେକ୍ସଟ ଯିବା ଆମେ ରାଜଭାଷା କାହାକୁ କୁହାଯାଏ। ତ ଦେଖନ୍ତୁ, ରାଜଭାଷା କାହାକୁ କୁହାଯାଏ? 4 ନମ୍ବର ଅଛି ଆମର ରାଜଭାଷା କାହାକୁ କୁହାଯାଏ। ଏକ୍ଜାମ୍ରେ ଆସେ, ରାଜଭାଷା କାହାକୁ କୁହାଯାଏ ଏବଂ ତାର ଉଦାହରଣ ସହିତ ଲେଖ କହିଲେ ଆପଣମାନେ ଏମିତି ଲେଖିବେ। ଦେଖନ୍ତୁ, ପଢ଼ିବା। ଯେଉଁ ଭାଷା ସରକାରଙ୍କ ଶାସନ ଓ ଶିକ୍ଷା ବ୍ୟବସ୍ଥାର ଭାଷା ଓ ସରକାରୀ କାଗଜପତ୍ର ଭାଷା ହୁଏ, ତାହାକୁ ରାଜଭାଷା କୁହାଯାଏ। ଏହାକୁ ସରକାରୀ ଭାଷା ମଧ୍ୟ କୁହାଯାଏ। ତ ଭାରତରେ 22 ଗୋଟି ଭାଷାକୁ ରାଜଭାଷାର ମାନ୍ୟତା ମିଳିଛି। ଯଥା ଦେଖନ୍ତୁ, 22 ଗୋଟି ଭାଷା ହେଉଛି, ଦେଖନ୍ତୁ, ଆସାମ, ବଙ୍ଗଳା, ବୋଡୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କାନାଡ଼ା, କାଶ୍ମୀର, କଙ୍କଣୀ, ମୈଥିଲି, ମାଲାୟାଲମ, ମଣିପୁର, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ। ତ ଏହା ଥିଲା ଆମର 22 ଗୋଟି ଭାଷା। ତ ରାଜଭାଷା କାହାକୁ କୁହାଯାଏ ତାର ଉଦାହରଣ ସହିତ ମୁଁ ପଢ଼ିଛି। ତ ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଛି ଆପଣମାନେ, ଯାହାଫଳରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ନେକ୍ସଟ ଯିବା ଆମେ ଉପଭାଷା କାହାକୁ କୁହାଯାଏ। ତ ଦେଖନ୍ତୁ, ନେକ୍ସଟ ଅଛି ଆମର ଉପଭାଷା କାହାକୁ କୁହାଯାଏ। ତ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଯେଉଁ କଥିତ ଭାଷାର ବ୍ୟବହାର ହୁଏ, ତାହାକୁ ଉପଭାଷା କୁହାଯାଏ। ଏହାର ଇଂରାଜୀ ଶବ୍ଦ ହେଉଛି ଡାଇଲେକ୍ଟ। ତ ଏହାର ଇଂରାଜୀ ଶବ୍ଦକୁ ମନେ ରଖନ୍ତୁ, ଏହାର ପ୍ରତିଶବ୍ଦ ଡାଇଲେକ୍ଟ ବୋଲି କୁହାଯାଏ। ତ ଏହାକୁ ଦେଖନ୍ତୁ, ଡକ୍ଟର ସୁକୁମାର ସେନ ଏହାକୁ ଉପଭାଷା କହିଥିଲେ ଏବଂ ଡକ୍ଟର ଶ୍ୟାମ ସୁନ୍ଦର ଏହାକୁ ବିଭାଷା ବୋଲି କହିଥିଲେ ବା ଗ୍ରହଣ କରିଥିଲେ।
ଏବଂ ଡକ୍ଟର ଭୋଲାନାଥ ଟିଆଉରୀ ଏହାକୁ ବୋଲି ଭାବରେ ଗ୍ରହଣ କରିଛନ୍ତି। ତ ଏହା ଥିଲା ଆମର ଉପଭାଷା କାହାକୁ କୁହାଯାଏ, ତାର ଉଦାହରଣ ସହିତ ଆମେ ଲେଖିଲେ। ତ ଆପଣମାନେ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଯିବା ଆମେ। ଦେଖନ୍ତୁ, ଏହାର ଇଂରାଜୀ ଶବ୍ଦ ମାନେ କୁହାଯାଇଛି, ଇଂରାଜୀରେ ଏହାକୁ କୁହାଯାଏ, "Dialect is a variation of standard language spoken by a group of people." ତ ଇଂରାଜୀରେ ଏହାକୁ "Dialect is a variation of standard language spoken by a group of people." ତ ଆଶା କରୁଛି ଆପଣମାନେ ଉପଭାଷା କାହାକୁ କୁହାଯାଏ ବୁଝିପାରିଥିବେ। ନେକ୍ସଟ ହେଉଛି ଆମର ବୈଷୟିକ ଭାଷା କାହାକୁ କୁହାଯାଏ। ଦେଖନ୍ତୁ, 6 ନମ୍ବର ହେଉଛି ଆମର ବୈଷୟିକ ଭାଷା କାହାକୁ କୁହାଯାଏ। ବୈଷୟିକ ଭାଷା କାହାକୁ କୁହାଯାଏ? ଦେଖନ୍ତୁ, ବିଗତ ଶତାବ୍ଦୀରେ ବିଜ୍ଞାନ ତଥା ବୈଜ୍ଞାନିକ ଜ୍ଞାନ କୌଶଳର ଅଦ୍ଭୁତ ବିକାଶ ଘଟିଛି। ଯେପରି ଇଞ୍ଜିନିୟରିଂ, ଡାକ୍ତର, IT, କୃଷି ବିଜ୍ଞାନର ଚାହିଦା ବଢ଼ିଛି, ସେହିପରି ରାସାୟନିକ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନର ପ୍ରସାର ଘଟିଛି। ତ ଏହିସବୁ ବୈଷୟିକ ବିଜ୍ଞାନର ବିମର୍ଶ କରିବା ପାଇଁ ବୈଷୟିକ ଭାଷା ବ୍ୟବହାର କରାଯାଏ, ଯଥା email, laptop, Facebook, WhatsApp, electronic, chemical engineering, medicine, pathology ଭଳି କେତେକ ଶବ୍ଦକୁ ବ୍ୟବହାର କରି ଏହି ଭାଷା ବ୍ୟବହୃତ ହୋଇଥାଏ। ତ ନେକ୍ସଟ ହେଉଛି ଆମର ଅପଭାଷା କାହାକୁ କୁହାଯାଏ। ଦେଖନ୍ତୁ, ଅପଭାଷା। ତ ଦେଖୁଥିବେ ସ୍କ୍ରିନ୍ରେ ଆପଣମାନଙ୍କ ସାମ୍ନାରେ ଅପଭାଷା କାହାକୁ କୁହାଯାଏ। ଦେଖନ୍ତୁ, ଅପଭାଷାକୁ ଦୁଇଟି ଅର୍ଥରେ ଗ୍ରହଣ କରାଯାଏ, ଗୋଟେ ବିକୃତ ଭାଷା ଏବଂ ଅନ୍ୟଟି ଅଶ୍ଳୀଳ ଭାଷା। ଦେଖନ୍ତୁ, ଅପଭାଷା ତାର ବିକୃତ ଭାଷା ଦୁଇଟି ଭାଗରେ ବିଭକ୍ତ କରାଗଲା, ଗୋଟେ ବିକୃତ ଭାଷା, ଗୋଟେ ଅଶ୍ଳୀଳ ଭାଷା। ତ ପ୍ରଥମେ ଜାଣିବା ଆମେ ବିକୃତ ଭାଷା କାହାକୁ କୁହାଯାଏ। ଦେଖନ୍ତୁ, ବିକୃତ ଭାଷା କାହାକୁ କୁହାଯାଏ? ଗୋଟିଏ ଭାଷା ସମ୍ପ୍ରଦାୟ ବ୍ୟକ୍ତି ଯଦି ଅନ୍ୟ ଭାଷାକୁ ସମ୍ପୂର୍ଣ୍ଣ ଭାବରେ ନ ଶିଖି ବ୍ୟବହାର କରେ ବା ଉଚ୍ଚାରଣ କରେ, ତେବେ ତ୍ରୁଟି ବା ବିକୃତ ରହିଥାଏ। ସେହି ତ୍ରୁଟି ବା ବିକୃତ ଭାଷାକୁ ଅପଭାଷା କୁହାଯାଏ। ଅନ୍ୟ ଅର୍ଥରେ ଅଶ୍ଳୀଳ ଭାଷା, ଯଦି ଜଣେ ବ୍ୟକ୍ତି ଅବଶିଷ୍ଟ ବା ଅସଭ୍ୟ ଭାଷା ପ୍ରୟୋଗ କରେ, ତେବେ ତାହାକୁ ମଧ୍ୟ ଅପଭାଷା କୁହାଯାଏ। ତ ଆପଣମାନେ ବୁଝିପାରୁଥିବେ, ମାନେ ଅପଭାଷା କାହାକୁ କୁହାଯାଏ, ତାହାକୁ ଦୁଇଟି ଭାଗରେ ବିଭକ୍ତ କରାଗଲା। ଏବେ ବିକୃତ ଭାଷା କାହାକୁ କୁହାଯାଏ ଏବଂ ଅଶ୍ଳୀଳ ଭାଷା କାହାକୁ କୁହାଯାଏ, ତାର ଉଦାହରଣ ସହିତ ଆମେ ପଢ଼ିଲେ। ନେକ୍ସଟ ହେଉଛି ଆମର ସଂକର ଭାଷା କାହାକୁ କୁହାଯାଏ। ଦେଖୁଥିବେ ଆପଣମାନେ, ସଂକର ଭାଷା କାହାକୁ କୁହାଯାଏ। ଦେଖନ୍ତୁ, ସଂକର ଭାଷା କାହାକୁ କୁହାଯାଏ? ଯେତେବେଳେ ଗୋଟେ ଦୁଇ ବା ତତୋଧିକ ଭାଷା କୌଣସି କାର୍ଯ୍ୟ ସମ୍ପାଦନ ଲକ୍ଷ୍ୟସ୍ଥାୟୀ ଭାବରେ ମିଳିତ ହୋଇଥାନ୍ତି, ତାହାକୁ ସଂକର ଭାଷା କୁହାଯାଏ। ଉଦାହରଣ ନେବା ତାହେଲେ ପିଜିନ୍ ଇଂରାଜୀ, ମରିସସ୍ ଓ କ୍ରେଓଲ, ଚିନୁକ୍ ମିଶ୍ର ଭାଷା। ତାହେଲେ ସଂକର ଭାଷା କାହାକୁ କୁହାଯାଏ, ତାର ଉଦାହରଣ ସହିତ ଆମେ ଜାଣିଲେ। ତ ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ହେଉଛି ଆମର କୃତ୍ରିମ ଭାଷା କାହାକୁ କୁହାଯାଏ। ଦେଖନ୍ତୁ, କୃତ୍ରିମ ଭାଷାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଗୁପ୍ତ ଭାଷା ଆଉ ଅନ୍ୟଟି ହେଲା ସାମାନ୍ୟ ଭାଷା। ତ ଗୁପ୍ତ ଭାଷା କାହାକୁ କୁହାଯାଏ? ଦେଖନ୍ତୁ, ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମାନେ ଗୁପ୍ତ ଭାଷା କାହାକୁ କୁହାଯାଏ, ମାନେ ସରି, କୃତ୍ରିମ ଭାଷା କାହାକୁ କୁହାଯାଏ, ତାର ଉଦାହରଣ ସହିତ ଦିଅ। ତାହେଲେ କହିଲେ ଆପଣମାନେ ଏମିତି ହିଁ ଲେଖିବ। ତ ପୁରା ନୋଟ୍ ଡାଉନ୍ସ, ବ୍ରିଫ୍ ନୋଟ୍ ଡାଉନ୍ସ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଆପଣମାନେ ଦୟାକରି ଆପଣମାନଙ୍କ ନୋଟ୍ ଡାଉନ୍ସ କରନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କ ଏକ୍ଜାମ୍ ପାଇଁ। ଦେଖନ୍ତୁ, କୃତ୍ରିମ ଭାଷା କାହାକୁ କୁହାଯାଏ? ତ କୃତ୍ରିମ ଭାଷାକୁ ସାଧାରଣତଃ ଆମେ ଦୁଇଟି ଭାଗରେ ବିଭକ୍ତ କରାଯାଉ, ଯେତେବେଳେ ଗୋଟିଏ ହେଲା ଗୁପ୍ତ ଭାଷା ଆଉ ଗୋଟିଏ ହେଲା ସାମାନ୍ୟ ଭାଷା। ତ ଦେଖନ୍ତୁ, ଗୁପ୍ତ ଭାଷା କାହାକୁ କୁହାଯାଏ? ବ୍ୟକ୍ତି ନିଜର ଇପ୍ସିତ ବ୍ୟକ୍ତିର ବୋଧଗମ୍ୟ ନିମନ୍ତେ ଏହି ଭାଷା ବ୍ୟବହାର କରାଯାଏ। ଏହି ଭାଷାକୁ ବକ୍ତା କେବଳ ନିର୍ଦ୍ଦିଷ୍ଟ ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ କହିଥାଏ। କେବଳ ସେ ନିର୍ଦ୍ଦିଷ୍ଟ ଶ୍ରୋତା ହିଁ ବୁଝିପାରେ। ଏହା ସମସ୍ତଙ୍କ ବୋଧଗମ୍ୟ ହୋଇପାରେ ନାହିଁ। ଯଦି ତାହାର ଉଦାହରଣ ନେବା, ତାହେଲେ ପ୍ରେମିକଟି ତାର ପ୍ରେମିକ ଉଦ୍ଦେଶ୍ୟରେ, ଚୋରଟି ତାର ଚୋରଧାରୀମାନଙ୍କ ଉଦ୍ଦେଶ୍ୟରେ, ଲାଞ୍ଚଖୋରଟି ତାର ଲାଞ୍ଚଖାର ଅଧିକାରୀ ତାର ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ। ଏହା ଥିଲା ଆମର ମାନେ ଗୁପ୍ତ ଭାଷା, ଏହି ଭାଷା ପ୍ରୟୋଗ କରାଯାଏ। ଆଉ ଗୋଟେ, ତ ନେକ୍ସଟ ଯିବା ଆମେ, ସାମାନ୍ୟ ଭାଷା କାହାକୁ କୁହାଯାଏ? ଦେଖନ୍ତୁ, ନେକ୍ସଟ ହେଉଛି ଆମର ସାମାନ୍ୟ ଭାଷା, ମାନେ ଗୁପ୍ତ ଭାଷା ଆଉ ଗୋଟେ ସାମାନ୍ୟ ଭାଷା। ନେକ୍ସଟ ହେଉଛି ଆମର ସାମାନ୍ୟ ଭାଷା। ବିଦେଶୀ ଭାଷାବିତମାନଙ୍କ ଦ୍ୱାରା ସାମାନ୍ୟ କୃତ୍ରିମ ଭାଷା ଆବିଷ୍କାର କରାଯାଇଛି। କେତୋଟି ସାମାନ୍ୟ କୃତ୍ରିମ ଭାଷା ହେଉଛି, ଦେଖନ୍ତୁ, ଇଆଡ଼େ 1 ନମ୍ବର ଅଛି ଏସ୍ପାରେଣ୍ଟୋ, ଇଣ୍ଡରଲିଙ୍ଗ, ଇଡିୟମ୍ ନ୍ୟୁଟ୍ରାଲ, ଇଡୋ। ଏହା ଥିଲା ଆମର ସାମାନ୍ୟ କୃତ୍ରିମ ଭାଷା। ଏସ୍ପାରେଣ୍ଟୋ ହେଉଛି ଏକ ଜଣାଶୁଣା ସାଧାରଣ କୃତ୍ରିମ ଭାଷା। ଏସ୍ପାରେଣ୍ଟୋ ସମ୍ପର୍କରେ କୁହାଯାଇଛି, "Esperanto is a theoretical language used by all people all over the world." ଏହି ଭାଷାଟି ପ୍ରଫେସର ଏଲ୍ ଏଲ୍ ଜୋସେନହଙ୍କ ଦ୍ୱାରା ଆବିଷ୍କୃତ ହୋଇଛି। ତ ଏହା ଥିଲା ସାମାନ୍ୟ ଭାଷା ବା ଯେଉଁଟା ଆମେ ଗୁପ୍ତ କୃତ୍ରିମ ଭାଷାକୁ ଦୁଇଟି ଭାଗରେ ବିଭକ୍ତ କରାଗଲା, ଗୋଟିଏ ହେଲା ଗୁପ୍ତ ଭାଷା ଆଉ ଗୋଟେ ସାମାନ୍ୟ ଭାଷା। ତ ତାହାର ଉଦାହରଣ ସହିତ ଆମେ ପଢ଼ିଲେ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଅଛି ଆମର, ଦେଖନ୍ତୁ, ତାଲିକାଭୁକ୍ତ ଭାଷା। ନେକ୍ସଟ ଅଛି ଆମର ତାଲିକାଭୁକ୍ତ ଭାଷା କାହାକୁ କୁହାଯାଏ? ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ରେ ତାଲିକାଭୁକ୍ତ ଭାଷା କାହାକୁ କୁହାଯାଏ, ତାର ଉଦାହରଣ ସହିତ ଆମେ ବୁଝିବା। ଭାରତୀୟ ସମ୍ବିଧାନର ଧାରା 344(1) ଏବଂ 351 ଧାରାର ଅଷ୍ଟମ ସେଡ୍ୟୁଲରେ ଭାରତର 22 ଗୋଟି ଭାଷାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି 22 ଗୋଟି ଭାଷା ହେଉଛି, ଦେଖନ୍ତୁ, ପ୍ରଥମେ ରହୁଛି ଆସାମ, ବଙ୍ଗଳା, ବୋଡ଼ୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀର, କଙ୍କଣୀ, ମୈଥିଲି, ମାଲାୟାଲମ, ମଣିପୁର, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ। ତ ଏହା ଥିଲା ଆମର 22 ଗୋଟି ଭାଷା। ତାହେଲେ ଉପରୋକ୍ତ 22 ଗୋଟି ଭାଷା ମଧ୍ୟରୁ ମାତ୍ର 14ଟି ଭାଷା ଭାରତର ସମ୍ବିଧାନ ଦ୍ୱାରା ସ୍ୱୀକୃତି ଲାଭ କରୁଛି। ତ ଦେଖନ୍ତୁ, 1967 ମସିହାରେ ଆମର ସିନ୍ଧି ଭାଷା, ଦେନ୍ 1992 ମସିହାରେ ଆମର କଙ୍କଣୀ, ମଣିପୁର, ନେପାଳୀ ଭାଷା, 2004 ମସିହାରେ ବୋଡ଼ୋ, ଡୋଗ୍ରୀ, ମୈଥିଲି, ସାନ୍ତାଳୀ ଏହିସବୁ ଭାଷା ଭାରତରେ ସ୍ୱୀକୃତି ଲାଭ କରୁଛି। ତ ଏହା ଥିଲା ଆମର 10ଟି ଭାଷାର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ 2 ମାର୍କିଆ, 3 ମାର୍କିଆ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଦେଖିପାରୁଥିବେ ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ନୋଟ୍ ଡାଉନ୍ କରନ୍ତୁ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ, ଯେମିତିକି ଇଣ୍ଟରନାଲ୍ ଏକ୍ଜାମ୍ ହେଉ କିମ୍ବା ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏତିକି ଥିଲା ମୋ ଭିଡ଼ିଓ। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାରେ ଭୁଲିବେ ନାହିଁ, କାହିଁକିନା ପ୍ରତ୍ୟେକ ଦିନ ମୁଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାଫଳରେ କି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଏକ୍ଜାମ୍ ପାଇଁ ପୁରା ବ୍ରିଫ୍ ନୋଟ୍ ମୁଁ ନେଇକି ଆସୁଛି। ତ ଏତିକି ଥିଲା, thank you, ଧନ୍ୟବାଦ।